ବ୍ରହ୍ମପୁର ସଦର ଥାନା ରୋହିଗାଁ ବଡ଼ସାହିରେ ଯୁବକଙ୍କୁ ହତ୍ୟା। ପାରିବାରିକ କଳହ ଯୋଗୁଁ କାତିରେ କାଟିଲେ ଦାଦା ଓ ତାଙ୍କ ପୁଅ। ମୃତକ ହେଲେ ମଧୁସୂଦନ ଜେନା। ମଧୁସୂଦନଙ୍କ ଦାଦା ଏବଂ ତାଙ୍କ ପୁଅ କଟୁରୀରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଦାଦା ପୁତୁରା ଭିତରେ ଦୀର୍ଘ ଦିନ ଧରି ବଚସା ଲାଗି ରହିଥିଲା। ଫଳରେ ରାଗ ରଖି ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ତନାଘନା କରୁଛି। ବ୍ରହ୍ମପୁର ସଦର ଥାନା ରୋହିଗାଁ ବଡ଼ସାହିରେ ଯୁବକଙ୍କୁ ହତ୍ୟା। ପାରିବାରିକ କଳହ ଯୋଗୁଁ କାତିରେ କାଟିଲେ ଦାଦା ଓ ତାଙ୍କ ପୁଅ। ମୃତକ ହେଲେ ମଧୁସୂଦନ ଜେନା। ମଧୁସୂଦନଙ୍କ ଦାଦା ଏବଂ ତାଙ୍କ ପୁଅ କଟୁରୀରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଦାଦା ପୁତୁରା ଭିତରେ ଦୀର୍ଘ ଦିନ ଧରି ବଚସା ଲାଗି ରହିଥିଲା। ଫଳରେ ରାଗ ରଖି ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ତନାଘନା କରୁଛି।